ରାଫେଲ ସହ ପ୍ରତିରକ୍ଷା କିଣାବିକା ନେଇ ଆଜି ଆସିବ ସିଏଜି ରିପୋର୍ଟ। ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ରାଫେଲ ଡିଲ୍ ସମୟରେ ବର୍ତ୍ତମାନର ସିଏଜି ରାଜୀବ ମହର୍ଷି ଥିଲେ ଅର୍ଥନୈତିକ ସଚିବ। ରାଜନୀତି ମଇଦାନକୁ ଫୁଲ୍ ଦମ୍ରେ ଏଣ୍ଟ୍ରି ମାରିବେ ପ୍ରିୟଙ୍କା ଗାନ୍ଧୀ। ମହାସଚିବ ନିଯୁକ୍ତ ହେବା ପରେ ଲକ୍ଷ୍ନୌରେ ଭାଇ ରାହୁଲଙ୍କ ସହ କରିବେ ରୋଡ୍ ଶୋ। ସେପଟେ ଆଜି ରାଜ୍ୟ କଂଗ୍ରେସ ଇସ୍ତାହାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରକ୍ଷକ ସାଜିଲା ଭକ୍ଷକ। ବରଗଡ଼ ସୋହେଲା ଥାନା ଏଏସ୍ଆଇଙ୍କ ନାଁରେ ଅପହରଣ ପରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଲମ୍ବନ ପରେ ଏଏସ୍ଆଇ ଅନ୍ୟ ଜଣେ ଯୁବକ ଗିରଫ। ଆଜି କରାଯିବ କୋର୍ଟ ଚାଲାଣ। ମଣ୍ଡିରୁ ଧାନ ନ ଉଠିବାର ପ୍ରତିବାଦ। ଧାନ ବସ୍ତା ରଖି ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଶତାଧିକ କଂଗ୍ରେସ କର୍ମୀ ଓ ଚାଷୀ। ବିଳମ୍ବିତ ରାତିରୁ ଅନିଦ୍ରା ହୋଇ ଚାଲିଛି ଧାରଣା। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ। ପୂର୍ବରୁ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ବିଳମ୍ବ ନେଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ କୋର୍ଟ। ଏବଂ ରାଜଧାନୀରେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର ନୂଆ ଅଭିଯାନ। ବସ୍ତିରେ ଡ୍ରଗ୍ସ କାରବାର ସହ ଅପରାଧ ବନ୍ଦ ପାଇଁ ଆଜିଠାରୁ ଆରମ୍ଭ ହେବ ଆପୋଷ। ପ୍ରଥମ ପର୍ଯ୍ୟାୟରେ ସାଲିଆ ସାହିରେ ହେବ କାର୍ଯ୍ୟକାରୀ।